ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ କହିଥିଲି, ତ ଆମେ ଯାଇଥିଲୁ ଗତକାଲି ମାର୍କେଟିଂ କରିବା ପାଇଁ। ତ ଆମ ଘରଠାରୁ 40 କିଲୋମିଟର ଆମେ ଯାଇଥିଲୁ। ତ ସେଠୁ ଢେର ସାରା ବି ମାର୍କେଟିଂ ହେଇଛି, ମାନେ ବ୍ରତଘର ପାଇଁ ହିଁ କିଛି କିଛି ମାର୍କେଟିଂ ହେଲା, ଅଳ୍ପ କିଛି ମାର୍କେଟିଂ ହେଇଛି। ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଖାଲି ପାର୍ଟି ପାଇଁ ଯୋଉ ପିନ୍ଧା ହବ ସେଇ ସବୁ ଜିନିଷ ହେଇଛି। ତ ଏଇ ସେରୱାନଟା ଏଇଟା ଆପଣମାନଙ୍କୁ ତ ଦେଖିପାରୁଥିବେ। ତ ଏଟା ହେଲା, ଏଇ ସେରୱାନୀ ହେଲା ଆମର ଭିଣେଇ ନନାଙ୍କର, ନନାଙ୍କ ପାଇଁ। ତ ଦେଖନ୍ତୁ, ଏମିତି ହିଁ ଅଛି। ତ ଆପଣମାନେ ତ ଦେଖିବେ ପାର୍ଟିରେ ପିନ୍ଧାଯିବ। ତ ମୁଁ ଆଉ ବେଶୀ ଖୋଲୁନି, କାହିଁକିନା ଏସବୁ ପ୍ୟାକିଂ ହେଇକି ପୁଣି ଯିବ, ତ ସେଥିପାଇଁ ଖୋଲା ହଉନି। ତ ଆପଣମାନେ କେମିତି ଲାଗିଲା, ସବୁ କଲର କମ୍ବିନେସନ କେମିତି ଅଛି, ଆପଣମାନେ ନିହାତି କହିବେ। ତ ଏଟା ହେଲା ନନାଙ୍କର। ତ ଆଉ ଗୋଟେ ସେରୱାନ, ଏଟା ବାପାଙ୍କ ପାଇଁ, ତ ଶ୍ୱଶୁରଙ୍କ ପାଇଁ ହିଁ ଏଟା ଅଣା ହେଇଛି। ତ ଦେଖିପାରୁଥିବେ, ଏସବୁ କ୍ଲିପ୍ ଲଗା ହେଇଛି ନା, ଏକୁ ଖୋଲିବା ପାଇଁ ବେଶୀ ଟେନସନ। ତ ଦେଖନ୍ତୁ, ଆଉ ପୁରା କଟନ ହିଁ ଅଛି, ଖଦି କପଡ଼ାର। ଆଉ କେମିତି ଲାଗୁଛି ନିହାତି କହିବେ। କଲର ଗୁଡା କେମିତି ହେଇଛି ଆପଣମାନେ କହିବେ। ତ ତାପରେ ମୁଁ ଭାଇଙ୍କ ସେରୱାନଟା ଦେଖୁଛି। ଭାଇଙ୍କ ସେରୱାନଟା ପୁରା ମସ୍ତ ହେଇଛି, ତ ଆପଣମାନେ ଦେଖିଲେ ହିଁ କହିବେ। ଭାଇଙ୍କ ସେରୱାନୀ କଲରଟା କେମିତି ହେଇଛି କହିବେ। କିନ୍ତୁ ଗୋଟେ କଥା ହେଲା, ଆମେ ଏଇ କଲରରେ ହିଁ ମ୍ୟାଚିଂ ଭାବିଥିଲୁ। ଭାଇ ଯୋଉ ଭଳିଆ ମୋର ବି ସେଇଭଳିଆ ମ୍ୟାଚିଂ, ଫ୍ୟାମିଲି ମ୍ୟାଚିଂ ଆଣିବୁ, କିନ୍ତୁ ହେଇପାରିଲାନି, କାହିଁକିନା ଯୋଉଟା ହେଲା ଠିକ ସାଇଜ ନଥିଲା ଆଉ ପସନ୍ଦ ବି ହେଲାନି। ତ ତେଣୁକରି ହେଇପାରିଲାନି, କଣ କରିବା। କିନ୍ତୁ କେମିତି ହେଇଛି ନିହାତି ଆପଣମାନେ କହିବେ। ଆପଣ ତ ଠିକ ଭାବରେ ଦେଖିପାରୁଥିବେ। ତାକୁ ପରେ ସବୁ ସଜାଡ଼ିବି। ଆଉ ଆମର ସେଠି ଭଣଜା, ସାନ ଭଣଜା, ମାନେ ନାନୀଙ୍କର ଯୋଉ ପୁତୁରା, ଛୋଟ ଛୁଆ, ତାର 2 ବର୍ଷ, ତାର ବି ଡ୍ରେସ୍ ଆସିଛି। ତାର ଏଟା ପାର୍ଟି ଡ୍ରେସଟା, ଆଉ ତା ସାଙ୍ଗରେ ହେଲା ଫୁଲ ପ୍ୟାଣ୍ଟ। ଆଉ ଆପଣମାନଙ୍କର ଗୁଡ଼ିଆର ଡ୍ରେସ୍ ପୁରା ସବୁଠାରୁ ସମସ୍ତେ କହୁଛନ୍ତି ବହୁତ ମସ୍ତ ହେଇଛି ଗୁଡ଼ିଆ ଡ୍ରେସଟା। ଏଟା କିନ୍ତୁ ସିଏ ତାର ଏକାଛେକେ ଆସିଯାଇଛି, ତ ପାର୍ଟିରେ ସେ ପିନ୍ଧିବ। ଯେହେତୁ ଜାନୁଆରୀ 16 ତାର ବାର୍ଥଡେ ଅଛି, ତ ବାର୍ଥଡେରେ ବି ପିନ୍ଧିବ, ଏଟା ପାର୍ଟିରେ ପିନ୍ଧିବ। ତ ନିହାତି କହିବେ କେମିତି ହେଇଛି ଗୁଡ଼ିଆର ଡ୍ରେସ୍। ତ ତାପରେ ହେଲା ଶାଢୀ। ତ ଶାଢୀ ଦେଖନ୍ତୁ, ଏଟା ହେଲା ଆପଣମାନେ ଦେଖୁଥିବେ, ଏଟା ଯୋଉ କମ୍ପାନୀ, ନାନୀଙ୍କର ବି ସେଇ ସେମ୍ ସେମ୍ ପୁରା ଆଣିଛୁ, ପୁରା ମ୍ୟାଚିଂ, ମାନେ ନଣନ୍ଦ ଭାଉଜଙ୍କର ପୁରା ମ୍ୟାଚିଂ। ଆମେ ଭାବିଲୁ ତ ଆଉ ସେମ୍ ସେମ୍ ହେଇପାରୁନି, ଆମ ଦି ଜଣଙ୍କର ସେମ୍। ତ ଏଇଟା ହିଁ ପାଟ। ତ ଦିଟା ପାଟ ଆଣିଛୁ, ଗୋଟେ ନାନୀଙ୍କର ଅଣା ହେଇଛି ଆଉ ଗୋଟେ ମୋର। ଏଇଟା ମୋର ପାଟଟା। ବେଶୀ ଖୋଲୁନି, କାହିଁକି ନା ତ ଫୋଲ୍ଡ କରିବା ପାଇଁ ଟିକେ ଟାଇମ ଲାଗିବ। ଦେଖୁଥିବେ, ଏଟା ହେଲା ମୋର ଆଉ ନାନୀଙ୍କର ବି ସେମ୍, ଖାଲି ଟିକେ କଲର ଟିକେ ଅଲଗା ଅଛି, ନହେଲେ ଆମ ନଣନ୍ଦ ଭାଉଜଙ୍କର ପୁରା ସେମ୍ ସେମ୍ ଅଣା ହେଇଛି। କୋଉ କଲରଟା ଭଲ ଲାଗୁଛି ଆପଣମାନେ କହିବେ। କାହା ତ ସମସ୍ତଙ୍କ ଯାହାର ଯୋଉ କଲର ପସନ୍ଦ। ତ ଏତିକି ଗଲା। ଆଉ କର୍ମରେ ଲାଗିବା ପାଇଁ କିଛି କଟନ ଶାଢୀ ଅଛି, ତ ସେଗୁଡ଼ା ଯଦି ମାନେ ବେଶୀ ଜାମ୍ ହବ, ତାକୁ ସବୁ ପ୍ୟାକ୍ କରାହେଇଯାଇଛି। ତ ସିଏ 8-10 ଖଣ୍ଡ ସେଟା ତାଙ୍କର କର୍ମ ଶାଢୀ ଲାଗିବ, କିନ୍ତୁ ଆମର ପାର୍ଟି ବାଗର ଶାଢୀ ତ ଆପଣମାନଙ୍କୁ ଦେଖେଇଦେଲି। ତ କେମିତି ଲାଗିଲା ନିହାତି ଆପଣମାନେ କହିବେ ଆଉ କମେଣ୍ଟ ଜରିଆରେ କହିବେ, କାହିଁକିନା ଏତେ ସାରା ଜିନିଷ ବି ଆମେ ଯାଇକି ସେଠୁ ଆଣିଛୁ। ଆଉ ଯାହା ବି କଟନ ଶାଢୀ ସେସବୁ ପ୍ୟାକ୍ ହେଇଯାଇଛି, ସେସବୁ କର୍ମରେ ଲାଗିବ ଆଉ ଯାହା ଯେମିତି ହବ। ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ପାର୍ଟି ଜିନିଷ ଯାହା ଯେମିତି ଆମେ ପିନ୍ଧିବୁ, ତ ସେଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିନେଲି। ତ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଜାଣିବେ। ଆଉ ସ୍ପେଶାଲ ଗୁଡ଼ିଆ ଡ୍ରେସଟି କେମିତି ହେଇଛି। ଆଉ ଗୋଟେ ଜିନିଷ ହିଁ ମିଳିଲାନି, ତ ବହୁତ ବୁଲିଲୁ, ସେଥିପାଇଁ ଆମର ବହୁତ ଲେଟ୍ ହେଇଗଲା। ତ କଣ ନା ଯୋଉ ଭଣଜାଙ୍କର ଡ୍ରେସଟା ଯୋଉ ଭଳିଆ ଆମେ ଖୋଜୁଥିଲୁ, ତ ସେଇ ଡ୍ରେସ୍ ହିଁ ମିଳିଲାନି। ଆମେ ଚାହୁଁଥିଲୁ ଯେ ଧୋତି ସହିତ ତାର ଯୋଉ ସାଲୱାର ଥିବ ଆଉ ସାଇଡରେ ଯେମିତି ପଡିବ କୁର୍ତ୍ତା ଯେମିତି ପଡେ ଆମର ଚୁନରି, ତ ସେଇଟା ହିଁ ମିଳିଲାନି। ବହୁତ ଯାହା ହଉ, ସେ ଦୋକାନୀଙ୍କର ବି ବହୁତ ମନ ଦୁଃଖ ହେଲା। ତ ସିଏ ଯେତେ ଖୋଜିଲେ ସେଟା ମିଳିଲାନି, ଆମକୁ ଚଏସ୍ ବି ଲାଗିଲାନି। ଆଉ ଭାଇ ସେଟା ଭୁବନେଶ୍ୱରରୁ ହିଁ ଦେଖିବେ, ଯଦି ମିଳିଗଲା ତ ଭଲ କଥା, ନହେଲେ ଆଉ କିଛି ଗୋଟେ ମାଇଣ୍ଡରେ ଅଲଗା ଜିନିଷ ତା ପାଇଁ ହବ। ସେ ଜିନିଷଟି ମେନ୍ ହେଇପାରିଲାନି ଆଉ ବହୁତ ବି ଲେଟ୍ ହେଇଗଲା, ପଳେଇ ଆସିଲୁ ଘରକୁ। ତ ଆଜିର ଏଇ ପାର୍ଟିରେ ଯୋଉଟା ଆମେ ପିନ୍ଧିବୁ ଜିନିଷ, ତ ସେଇଟା କେମିତି ଲାଗିଲା ନିହାତି ଆପଣମାନେ କହିବେ। ତ ଆଜିର ବ୍ଲଗକୁ ବେଶୀ ଲଙ୍ଗ କରିବାନି, ତ ରଖିଦଉଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କହିବେ। ତ ଆଶା କରୁଛି ଯେ ହଁ ଭଲ ଲାଗିବ, କିନ୍ତୁ କାହାର କୋଉଟା ଭଲ ହେଇଛି ଆପଣମାନେ ନିହାତି କହିବେ।